ଗୁଆହାଟୀରେ ଭାରତର ଶୋଚନୀୟ ପରାଜୟ। 408 ରନ୍ରେ ହାରିଲା ଦ୍ୱିତୀୟ ଟେଷ୍ଟ। ଏହାସହ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି। କୋଲକାତାରେ ପ୍ରଥମ ଟେଷ୍ଟ ହାରିଥିଲା ଭାରତ। ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 489 ରନ୍ କରିଥିଲା। ଭାରତ କିନ୍ତୁ ପ୍ରଥମ ଇନିଂସରେ କରିଥିଲା ମାତ୍ର 201 ରନ୍। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 260 ରନ୍ ପରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ଭାରତ ଆଗରେ 549 ରନ୍ର ବିଶାଳ ଲକ୍ଷ୍ୟ ଥିଲା। ଟିମ୍ ଇଣ୍ଡିଆ 150 ରନ୍ ମଧ୍ୟ କରିପାରିଲା ନାହିଁ। 140 ରନ୍ରେ ଅଲ୍ ଆଉଟ୍ ହେଲା। ସାଇମନ୍ ହାର୍ମରଙ୍କ ଘାତକ ବୋଲିଂ ଭାରତର ଦ୍ୱିତୀୟ ଇନିଂସକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜଡେଜା ଅର୍ଦ୍ଧଶତକ କରିଥିଲେ। ଅନ୍ୟ ବ୍ୟାଟର ଦକ୍ଷିଣ ଆଫ୍ରିକା ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟିମ୍ ଇଣ୍ଡିଆ ଶୋଚନୀୟ ଭାବରେ ପରାଜୟ ଲାଭ କରିଛି, ଦ୍ୱିତୀୟ ଟେଷ୍ଟରେ ହାରିଛି ଏବଂ ପ୍ରଥମ ଥର ପାଇଁ ଭାରତ ମାଟିରେ ଦକ୍ଷିଣ ଆଫ୍ରିକା ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି 2-0ରେ। ଏବଂ ଏଭଳି ଟେଷ୍ଟ ବାରମ୍ବାର ଭାରତ ଟିମ୍ ହାରିବା, ଶୋଚନୀୟ ପରାଜୟ ପଛରେ କ'ଣ କାରଣ ଆଲୋଚନା କରାଯାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ଅନେକ ଗୁଡ଼ିଏ କାରଣ ରହିଛି। ମାନେ ଏ କଥା ମଧ୍ୟ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଇଛି ମଧ୍ୟ। ଏପରି ଏକ ମାନେ worst loss in test history କହିବାକୁ ଗଲେ, ଆଉ 550 ରନର ଗୋଟେ ମାନେ ମାମଥ ଟୋଟାଲ ଥିଲା ଚେଜ୍ କରିବା ପାଇଁ। ଆଉ ଭାରତର ଏହା ହଉଛି ହେଭିଏଷ୍ଟ ଲସ୍ କହିଲେ ମଧ୍ୟ ଅତ୍ୟୁକ୍ତି ମାନେ ହେବ ନାହିଁ। ତ କାହିଁକି ନା ଯାହା ମନେ ପଡୁଛି, 2004ରେ ଅଷ୍ଟ୍ରେଲିଆ ବିପକ୍ଷରେ 342 ରନର ଡିଫିଟ୍, ମାନେ ସେଇଟା ମଧ୍ୟ ଗୋଟେ ହଉଛି ବଡ ଲସ୍ ଥିଲା ଭାରତ ପାଇଁ। ଆଉ ତୃତୀୟ ଥର ପାଇଁ ମାନେ ସିରିଜ ହାରିଲା ହଉଛି ମାନେ ହୋମ ଇଏରେ। ଆଉ 6 ଡିକେଡ୍ସ ନିୟର ଆବାଉଟ, ମାନେ 60 ବର୍ଷ କହିବାକୁ ଗଲେ, ସାତୋଟି ଟେଷ୍ଟରୁ ଭାରତ ଖେଳିଥିବା ପାଞ୍ଚୋଟି ଟେଷ୍ଟ ହଉଛି ପରାଜୟ ବରଣ କରିଛି କନଜିକ୍ୟୁଟିଭଲି ଭାରତ ମାଟିରେ। ଅନେକ ଗୁଡ଼ିଏ କାରଣ ଅଛି। ଟିମ୍ ସିଲେକ୍ସନ ହଉଛି ପ୍ରଥମ କଥା। ମାନେ ଟିମ୍ ସିଲେକ୍ସନରେ ସେମିତି ହଉଛି ନଥିଲା, ମାନେ ଷ୍ଟ୍ରେନ୍ଥ ନଥିଲା ଯାହାକି ଭାରତକୁ ବିଜୟ ଦେଇ ପାରିଥାନ୍ତା। ଗୋଟେ ବଡ ଆହ୍ୱାନ ନେଇକରି ମାନେ ନୂଆ ଭେନ୍ୟୁରେ ଭାରତ ଟେଷ୍ଟ ଖେଳିବାକୁ ଯାଇଥିଲା। ଆଶା କରାଯାଉଥିଲା କମବ୍ୟାକ୍ କରିବ ଏବଂ ସିରିଜରେ ଲେଭେଲ କରିବ, କିନ୍ତୁ ଆଉ ଲଜ୍ଜାଜନକ ପରାଜୟ ବରଣ କଲା ଏବଂ 140 ରନ୍ ମଧ୍ୟ ଅଲ୍ ଆଉଟ୍ ହେଲା ଏବଂ ଦ୍ୱିତୀୟ ଇନିଂସରେ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମାନେ ହଉଛି ଇନିଂସ ଡିଫିଟ୍ ସହିତ ମାନେ ଭାରତକୁ ହଉଛି ଏ ଲଜ୍ଜାଜନକ ମାନେ ପରାଜୟକୁ ବରଣ କରିବାକୁ ପଡିଲା। ଆଉ ଗୋଟିଏ କଥା ହେଲା, ମାନେ ଅନେକ ଯୋଉ କାରଣ ଗୁଡିକ ରହିଛି, ତା ଉପରେ ଅନେକ ଆଲୋଚନା ମଧ୍ୟ ମାନେ ହେଇଛି। ଟିମ୍ ସିଲେକ୍ସନକୁ ନେଇକରି ସବୁବେଳେ ପାଇଁ ମାନେ ବିବାଦ ରହିଥିଲା। ଗିଲଙ୍କ ଇଏ ପରେ ହଉଛି ଆବସେନ୍ସ ପରେ, ଆଘାତ ଜନିତ ସମସ୍ୟା ପରେ ଏ ସମସ୍ୟାଟି ସୃଷ୍ଟି ହେଇଥିଲା। ଟିମ୍ ବାଲାନ୍ସ ମଧ୍ୟ ଠିକ ନଥିଲା।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର ଯେ ଟିମ୍ ସିଲେକ୍ସନକୁ ନେଇ ପ୍ରଶ୍ନ ଉଠୁଛି, କେତେ ବାଲାନ୍ସ ଟିମ୍ ଇଏ ବଡ଼ ପ୍ରଶ୍ନ। କାରଣ ନା ବ୍ୟାଟିଂ କ୍ରମରେ ଅନୁଭବ ରହୁଛି, ନା ବୋଲିଂରେ କୌଣସି ଲୟ ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ବ୍ୟାଟର, ଟେଷ୍ଟ ବ୍ୟାଟର ମାନେ ଯେଭଳି ଖେଳିଥାନ୍ତି, ଲମ୍ବା ଇନିଂସ ବ୍ୟାଟିଂ କରିବାର ସ୍ପୃହା ମଧ୍ୟ ଦେଖିବାକୁ ମିଳୁନି ବ୍ୟାଟରଙ୍କ ପାଖରେ। ଡିଫେନ୍ସ କରି ନିଜର ୱିକେଟକୁ ବଞ୍ଚାଇ କେମିତି ଲମ୍ବା ଇନିଂସ ଖେଳିପାରିବେ, ତାହା ଦେଖିବାକୁ ମିଳୁନି ବ୍ୟାଟରଙ୍କ ପାଖରେ, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାମ୍, ଏଇ ଗୋଟିଏ କଥା ସ୍ପଷ୍ଟ ଯେ ମାନେ ଭାରତୀୟ ଟପ୍ ଅର୍ଡର ବ୍ୟାଟର୍ସ ମାନେ ଆଉଟ ଅଫ ଫର୍ମ ଅଛନ୍ତି। ଟିମ୍ ସିଲେକ୍ସନ ମାନେ ହଉଛି ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ଆମେ ଦେଲେ ହଉଛି ସୁଯୋଗ ଦେଲେ, ଯୋଉମାନଙ୍କୁ ହଉଛି ସୁଯୋଗ ଦେଲେ, ସାଇ ସୁଦର୍ଶନକୁ ସୁଯୋଗ ଦେଲେ ପୁନର୍ବାର, ହ୍ୱାଇଟ୍ ବଲ୍ ସକ୍ସେସଫୁଲ ହେଇନଥିଲେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ସାଇ ସୁଦର୍ଶନ ହ୍ୱାଇଟ୍ ବଲ୍ ଫର୍ମାଟର ଭଲ ପ୍ଲେୟାର, କିନ୍ତୁ ଆମେ ହଉଛି ମାନେ କରୁଣ ନାୟରକୁ ସୁଯୋଗ ଦେଲେନି। ସେ ଭଲ ପ୍ରଦର୍ଶନ କରିପାରିଥାନ୍ତେ ଭାରତୀୟ ମାଟିରେ। ଆଉ ଗୋଟିଏ କଥା ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧ୍ରୁବ ଜୁରେଲକୁ ଖେଳେଇବାକୁ ନେଇକି ମଧ୍ୟ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ସିକ୍ସ ଆଉ ଫାଇଭ କମ୍ବିନେସନରେ ସିକ୍ସ ସ୍ପେସିଆଲିଷ୍ଟ ବ୍ୟାଟର୍ସ ମାନଙ୍କୁ ନେଇକରି ଏ ଟେଷ୍ଟ ମ୍ୟାଚ୍ ଖେଳିବାର ଥିଲା ଏବଂ ପାଞ୍ଚ ଜଣ ମାନେ ହଉଛି ବୋଲର ମାନଙ୍କୁ, ତିନି ଜଣ ସ୍ପିନର, ଅକ୍ଷର ପଟେଲଙ୍କୁ ଏଭଳି ବାଉନ୍ସ ପିଚରେ ସୁଯୋଗ ନ ଦେବା, ଏଇଟା ମଧ୍ୟ ଗୋଟେ ହଉଛି ମାନେ ଗୋଟେ ବଡ ଭୁଲ ରହିଥିଲା ଟିମ୍ ମ୍ୟାନେଜମେଣ୍ଟ।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ କ'ଣ ଭୁଲ ରହିଛି, ଇଏ ପରାଜୟର ଆତ୍ମସମୀକ୍ଷା କରିବା, ପରାଜୟର କାରଣ ଗୁଡ଼ିକ ସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହୁଛି। କାହିଁକି ଏଭଳି ଭାବରେ ଭାରତୀୟ ଦଳ ଶୋଚନୀୟ ପରାଜୟ ଲାଭ କରୁଛି, ଏମିତି ଟେଷ୍ଟ ହାରୁଛି ଟିମ୍ ଇଣ୍ଡିଆ? ଅଭିଜ୍ଞତା ଏବଂ ଧୈର୍ଯ୍ୟର ଅଭାବ ପରାଜୟ ଆଡ଼କୁ ଟିମ୍କୁ ନେଉଛି କି, କ'ଣ କାରଣ ଏହା ପଛରେ ରହୁଛି, ଏନେଇ ନିହାତି ସମୀକ୍ଷା କରିବାର ଏ ସମୟ ଆସିଛି। ଶୋଚନୀୟ ପରାଜୟ ଟିମ୍ ଇଣ୍ଡିଆର। ଗୁଆହାଟୀରେ ଦ୍ୱିତୀୟ ଟେଷ୍ଟ ଭାରତ ହାରିଛି ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ୍ ଜିତିଛି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।